ଆପଣଙ୍କର କେବଳ ଭାଷଣ, ଆପଣଙ୍କର ଦଳର କେବଳ ଭାଷଣ, କିଛି ହେଇପାରିବନି।
ସବୁ ହେଇପାରିବ।
3 ବର୍ଷ ପାଖାପାଖି।
700 ଦିନିଆ ସରକାର କଣଟା କରି ପକେଇବ?
7 ଦିନ ଆଉ କଣ 2200 ଦିନ ଦରକାର ଆପଣଙ୍କ ପାଇଁ?
ଆଉ ସମୟ ଦରକାର, ସବୁଥିରେ ସମୟ ଦରକାର।
କିଛି ତ କରିବ।
ଅସଜଡ଼ା ବର୍ତ୍ତମାନ ଜିଲ୍ଲା ପରିଷଦ ତାଙ୍କର, ବର୍ତ୍ତମାନ ବ୍ଲକ ସବୁ ତାଙ୍କର, ୱାର୍ଡ ମେମ୍ବର ତାଙ୍କର। ବର୍ତ୍ତମାନ ଖାଲି ଆମେ ସରକାର ଗଠନ କଲେ କଣ ହବ? ତଳ ତଳ କିଏ ରହିଲା? କାମଟା ଶୁଣନ୍ତୁ, କାମଟା ତଳୁ ଯାଏ, କାମଟା ତଳୁ, ତଳ ଲୋକ, ସରପଞ୍ଚ ତାଙ୍କର।
ମାତ୍ରାଧିକ ସରପଞ୍ଚ ବି ଆପଣଙ୍କର, ତେଣୁ କାମ
ନାଇଁ, ମାତ୍ରାଧିକ ସରପଞ୍ଚ କୋଉଠି ବିଜେପିରେ ଆସିଲେଣି? ଏଇ ଇଲେକ୍ସନକୁ ଯାହା ହବ। ଆଉ ବର୍ତ୍ତମାନ ତ ତାଙ୍କର ନା, ଆଉ ଆମେ କଣ ଉନ୍ନତି କରିବୁ?
ଆପଣଙ୍କର କେବଳ ଭାଷଣ।
ଆମେ କଣ ଉନ୍ନତି କରିବୁ?
ଆପଣଙ୍କର କେବଳ ଭାଷଣ, ଆପଣଙ୍କର ଦଳର କେବଳ ଭାଷଣ, କିଛି ହେଇପାରିବନି।
ସବୁ ହେଇପାରିବ, ଅପେକ୍ଷା କରନ୍ତୁ।
ଏ ପଞ୍ଚାୟତ ଇଲେକ୍ସନ ପରେ।
କଣ ସବୁ ଲକ୍ଷ୍ୟ ଅଛି ଆପଣଙ୍କର?
ଶୁଣନ୍ତୁ, ଏଇ 5 ବର୍ଷ ଯେତିକି କରିବା କଥା, ଏଇ 5 ବର୍ଷ ଯେତିକି ଆପଣଙ୍କ ବିଧାୟକ କରିନଥିଲେ, ଆମ ବିଧାୟକ ତାଙ୍କଠାରୁ ଡବଲ କରିକି ଦେଖେଇବେ।
ଯଥା କଣ କରାହେଇଛି ଯଥା?
ଯଥା କଣ କରାହେଇଛି ଆପଣ କଣ ଦେଖିପାରୁନାହାନ୍ତି?
କହୁନାହାନ୍ତି।
ନିଆଳିରେ ଆପଣ ଏଇଠି ବସିଥିଲେ, ଏଠି କେମିତି ବସିଲେ? ଏଠି ଆଲୋକଟା ହବାରୁ ଆପଣ ଏଠି ବସିଥିଲେ।
ଏଠି ବା ଷଣ୍ଢ ଚରୁଥିଲେ।
ଆଁ?
ନିଆଳିରେ ଏଠି ଆଗରୁ ଷଣ୍ଢ ଚରୁଥିଲେ, ଏବେ ଲୋକ ଆସୁଛନ୍ତି।
ଶୁଣନ୍ତୁ, ଷଣ୍ଢ ସିଏ ସେପାରେଟ ମ୍ୟାଟର। ରାଜନୀତି କଥା କୁହନ୍ତୁ, ଷଣ୍ଢ କଥା କାହିଁ ଏଠି କହୁଛନ୍ତି?
ନା, ଆପଣ କହିଲେ ତ ନିଆଳିରେ ଏଠି ବସୁନଥିଲେ ଲୋକ। ଷଣ୍ଢ।
ନା, ଏଠି ଲାଇଟ୍ ଥିଲା? ଏଠି ଲାଇଟ୍ ଥିଲା? 15 ବର୍ଷ କାହିଁ ଲାଇଟ୍ ଲଗେଇ ନଥିଲେ? ଆମ ନିଆଳି ମେଡିକାଲ ଶୁଣନ୍ତୁ, ମେଡିକାଲ ଛକକୁ ଯାଆନ୍ତୁ, କଣ ଅବସ୍ଥା ଥିଲା, ଆଜି କଣ ହେଇଛି ଆମ ନିଆଳି।
ହେଇଥିଲା।
ଆଉ ମେଡିକାଲ ଛକ ଯୋଉ ଲାଇଟ୍ ଆଲୋକ ଆପଣ ନିଆଳି ବଜାର ବୁଲିକି ଦେଖନ୍ତୁ କଣ ଆଉ କଣ ଆସ୍ତେ ଆସ୍ତେ ହଉଛି, ହବ।
ଏଇଟା କୁଆଡେ ଗଲା ଆସ।
ଆପଣ ସମୟ ଦିଅନ୍ତୁ, ଦେଖିବେ ସବୁ କାର୍ଯ୍ୟ ହବ।
ବିଜେଡି ସରକାର ପରେ ଆସିବା ପରେ, ବିଜେପି ଆସିବା ପରେ 3 ବର୍ଷ ପାଖାପାଖି ହବ, ତାଙ୍କ କହିବା କଥା ଅନେକ କାର୍ଯ୍ୟକ୍ରମ ହେଇଛି, ଯେମିତିକି ଯେମିତିକି ନିଆଳିରେ ବଜାରରେ ଲାଇଟ୍ ଲାଗିଛି, ସେପଟେ କୁଣ୍ଡିମୁହଁ ବ୍ରିଜ ଉନ୍ନତିକରଣ, ଏବଂ ଏବେ ଯଦି ନଗଦରେ ଦେଖିବା ଗୋଟେ ପାନ ହାଟ ଉଦ୍ଘାଟନ ହେଇଛି କାଳିଆଖାଇରେ, ଏବଂ ଦେଖିବା ଯଦି କସରଦାରେ ମଧ୍ୟ ଗୋଟେ ଉନ୍ନତିକରଣ କାର୍ଯ୍ୟ ହେଇଛି।
ମୁଁ ଜାଣି, ହଁ।
ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପଞ୍ଚାୟତ ମାନଙ୍କର ମଧ୍ୟ ହେଇଛି ତାଙ୍କ କହିବା କଥା। ଆପଣ କଣ ଏଥିରୁ ଠିକ ହେଇଛି ନା ଭୁଲ ହେଇଛି?
ନା, ଯୋଉ ଆପଣ କହିଲେ ଯୋଉ କୁଣ୍ଡିମୁହଁ ପୋଲ, ସେ ପଇସାଟା ବା ନବୀନ ବାବୁଙ୍କ ସମୟରେ ହେଇଥିଲା ସାଙ୍କସନ। ଆମର କିଛି ପ୍ରୋସେସିଂ ହେଇଥିଲା, ଆମେ ହାରିଲୁ, ସେ ପ୍ରୋସେସିଂ ସେ ଆଗକୁ ନେଇଛନ୍ତି। ସେଇଥିପାଇଁ ବା ମାନ୍ୟବର ବିଧାୟକ ଆମେ ବିଜୁ ଜନତା ଦଳ ହେଲେ ବି
15 ବର୍ଷ ରହିଲେ।
ଧନ୍ୟବାଦ ଦଉଛୁ ଯେ ସେ କରିଛନ୍ତି, କିନ୍ତୁ ପଇସାଟା ନବୀନ ବାବୁ ସମୟରେ ସାଙ୍କସନ ହେଇଥିଲା।
କିନ୍ତୁ 15 15 ବର୍ଷ ଭିତରେ କଣ ପଇସା ଆସିପାରିଲାନି, ହେଇପାରିଲାନି?
ଆମେ ତାକୁ ଆଗକୁ ନେଇଥିଲେ। ସେଟା ଜମି ଡିସ୍ପ୍ୟୁଟେଡ ଥିଲା, ଆମେ ତ ସଲ୍ଭ କରିଥିଲୁ। ତାଙ୍କର ସୌଭାଗ୍ୟ, ସେ ସଲ୍ଭ ସରିଲା ପରେ ଆସି ପହଞ୍ଚିଲେ।
କସରଦା କୁହନ୍ତୁ, କସରଦାରେ ବି ବହୁତ ଡେଭଲପମେଣ୍ଟ ହେଇଛି।
ନିଶ୍ଚିନ୍ତ। ଆମେ ତାକୁ ସୌନ୍ଦର୍ଯ୍ୟ କଣ ହେଇଛି, ମୋ ସ୍କୁଲ ପାଇଁ କଣ ହେଇଛି, ଶିକ୍ଷା ପାଇଁ କଣ ହେଇଛି, ଡାକ୍ତରଖାନା ପାଇଁ କଣ ହେଇଛି?
ତାକୁ ନେଇ କଣ କହିବେ? ଆଉ କଣ ହବା ଦରକାର?
ଆମେ କଣ ଏଇ ନିଆଳି ଡାକ୍ତରଖାନା ପାଇଁ କଣ ହେଇଛି? ଗୋଟେ ଗାଇନିକି ଡିପାର୍ଟମେଣ୍ଟ ଅଛି। ରାତି ଅଧରେ ଯଦି ଗୋଟେ ଛୁଆଟେ ଜନ୍ମ ହେଉଛି, ଶିଶୁଟେ, ଗୋଟେ ଶିଶୁ ବିଭାଗର କେହି ନାହାନ୍ତି, ରାତି ଅଧରେ ସେ ଦୌଡ଼ୁଛି ତା ପିଲାଟାକୁ ନେଇ ଶିଶୁ ଭବନ। ମେଡ଼ିକାଲ ଉପରେ କିଛି ଆଲୋଚନା ହେଇନି। ଆମର ଆଲୋଚନା ହେବ କେବଳ ଧର୍ମ ବିଷୟରେ, ହିନ୍ଦୁ ମୁସଲମାନ ବିଷୟରେ ଆଲୋଚନା ହେବ। ସ୍ୱାସ୍ଥ୍ୟ, ମାନେ ଗମନାଗମନ ଆଦିରେ କିଛି ଆଲୋଚନା ହେବନି। ଆପଣ ଯାଉନାହାନ୍ତି ଜଲାରପୁରରୁ କପାସି, ଆପଣ ଗାଡ଼ି ନେଇ ଯାଇପାରିବେନି। କାହିଁକି? ଆଉ କେଇ ବର୍ଷ ଦରକାର? 20 ବର୍ଷ। ରାସ୍ତା କାମଟା ପାଇଁ 20 ବର୍ଷ ଦରକାର କି?
ଆଜ୍ଞା, ଦେଖନ୍ତୁ।
ଜଲାରପୁର କପାସି ରୋଡ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି?
ଶୁଣନ୍ତୁ, କାହିଁ ହେଇପାରୁନି? ବର୍ତ୍ତମାନ ସିଜନଟା କଣ ଅଛି ଆଗ କୁହନ୍ତୁ।
ପୂର୍ବରୁ ତ ବର୍ଷା।
ବର୍ଷା ଦିନ କାମ କେମିତି ହବ ମତେ ଟିକେ ଉତ୍ତର ଦିଅନ୍ତୁ।
ଖରା ଦିନ ଥିଲା।
ବର୍ଷା ଦିନ କାର୍ଯ୍ୟ କେମିତି ହବ ମତେ ଟିକେ ଉତ୍ତର ଦିଅନ୍ତୁ।
ପୂର୍ବରୁ ତ ଶୀତ ଦିନ ଥିଲା, ପୂର୍ବରୁ ତ ଖରା ଦିନ ଥିଲା।
ହଁ, ଖରା ଦିନ କାମ ହେଇଥିଲା।
ତ ହେଇପାରିବା।
ଶୁଣନ୍ତୁ, ଖରା ଗାଡି ମଟର ଲୋକ ଇଏ ଯୋଉ ବହୁତ ଗାଡି ମଟର ସମାଗମରୁ ରାସ୍ତାଟି ନଷ୍ଟ ହେଇଛି।
ଭାଇ, ଆପଣ ବିଧାୟକ ସହିତ କଥା ହୁଅନ୍ତୁ, ଆପଣ ଅଧା ଜାଣିନାହାନ୍ତି।
କଣ ଜାଣିନି?
ଗୋଟେ ବିଧାୟକ ଚାହିଁଲେ ଏମର୍ଜେନ୍ସିରେ ବର୍ଷା ହେଲେ, ତୋଫାନ ହେଲେ ବି ଲୋକଙ୍କ ପାଇଁ ତ ଗମନାଗମନ ସୁବିଧା କରିବା।
ହଁ, କରିବେ।
କାମ ହଉଛି।
କରୁଛନ୍ତି।
କାମ ତ କରିବା ନାହିଁ।
କରୁଛନ୍ତି, ପକଉଛନ୍ତି।
ରିପେୟାର ହଉଛି ତାର ଗୋଟେ ହବା ପାଇଁ କିଛି ହେଇପାରୁନି।
ରିପେୟାର ହଉଛି। ରିପେୟାର ହଉଛି ଆଜ୍ଞା, ଦେଖନ୍ତୁ।
ତାକୁ କାହିଁକି ମାନ୍ୟବର ବିଧାୟକ ବନ୍ଦ କଲେ କାମଟାକୁ? ସୁନ୍ଦର କାମ ହବ ବୋଲି। ସୁନ୍ଦର କାମ ବର୍ଷା ଯାଇ କାହିଁ ଗଲେ? କାମ ତ ସ୍ପିଡ ଅପ୍ ହବା କଥା ନା।
କାମ ହବ, ଦେଖନ୍ତୁ, ଏଇ ସିଜନ ପରେ ପରେ।
ଆରେ ଭାଇ, 5 ହବା ହବାରେ ଯିବ।
ଆପଣଙ୍କ ରୋଡ କାମ ହଉଛି ନା ନାହିଁ? ଏବେ ମାଧବ ଠାରୁ ପୁରା ଶିଖରଘାଟ ପର୍ଯ୍ୟନ୍ତ କାମ ହଉଛି ନା ନାହିଁ?
ମାଟି ବେପାର ହଉଛି ବା।
ଶୁଣନ୍ତୁ, ମାଟି ବେପାର।
କାମ କମ, ମାଟି ବେପାର ଅଧିକା। କପାସିରେ କାହିଁ ବାଡ଼ିଆ ପିଠା ଆଣିଥିଲେ ଜାଣିନ ନା? ମାଟି ବେପାର ପାଇଁ।
ନିଆଳି କହିବାକୁ ଗଲେ ଗୋଟେ ହେଡକ୍ୱାର୍ଟର। ନିଆଳି କଣ ସବୁ ଅବ୍ୟବସ୍ଥା କଣ ସବୁ ରହିଛି ବର୍ତ୍ତମାନ?
କଣ ବ୍ୟବସ୍ଥା ହେଇଛି ପଚାରିଲେ ହବ ନା?
କଣ ହବା ନିହାତି ଦରକାର।
ଦେଖିବା, ଯଦି ଗୋଟେ କଥା କହିବା, ନିଆଳି ହଉଛି ଗୋଟେ ସବୁଠାରୁ ଆମର ହଉଛି ହେଡକ୍ୱାର୍ଟର ଜାଗା। ଏ ଜାଗାରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି ପାନ ହାଟ। ପାନ ବ୍ୟବସାୟୀ ମାନେ ଆସୁଛନ୍ତି, ରୋଡ ଉପରେ କରୁଛନ୍ତି। ଛେନା ବ୍ୟବସାୟୀ ମଧ୍ୟ ଆସୁଛନ୍ତି, ରୋଡ ଉପରେ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆକୁ ନେଇ କଣ କହିବେ ଆପଣ ବିଜେଡି ତରଫରୁ?
ନା, ମାନ୍ୟବର ବିଧାୟକ ଯେଉଁଦିନ ସଭାଇ ଆସିଲେ, ସେ ପ୍ରଥମ ନେଇଥିଲେ ହାଟ ଦାୟିତ୍ୱ, ସେ ପ୍ରଥମ ନେଇଥିଲେ ନିଆଳି ବଜାରର ଦାୟିତ୍ୱ। ମୁଁ ଲାଇଟ୍ ଲଗେଇ ଦେଇକିରି କାଦୁଅରେ ଯିବି, ତାକୁ କଣ ଆପଣ ଡେଭଲପମେଣ୍ଟ କହିବେ କି?
ଆଜ୍ଞା, ଟିକେ ଶୁଣନ୍ତୁ।
ଗାଡ଼ି ରଖିବାକୁ ନାହିଁ।
ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ କଣ କହୁଛି, ସେ ବର୍ତ୍ତମାନ ଆମ ରତ୍ନାକର ବାବୁ ଯାହା କହୁଛନ୍ତି, ଯୋଉ ହାଟ ପିଣ୍ଡି, ପାନ ପିଣ୍ଡି କଥା କହୁଛନ୍ତି ଆଉ ଛେନା ବେପାରୀ କଥା କହୁଛନ୍ତି, ଆଉ ଆପଣ ବୋଧେ ଜାଣିନାହାନ୍ତି, ଆମ ବିଧାୟକ ରଶ୍ମି ପ୍ରଭା ମଣ୍ଡପରେ ମିଟିଂ କରିଥିଲେ, ବଜାର କମିଟି ଯାଇଥିଲା, ସବୁ କାମ ସରିଛି।
ଯିବାକୁ ଜାଗା।
ଏ ଆଉ ବିଧାୟକ ପାଖକୁ ଗଲେ ନାହିଁ କି କୌଣସି ନ୍ୟୁଟ୍ରାଲ ରହିଲେ। ଯେହେତୁ ହାଟ ଭିତରେ ପୀର ବାବାଙ୍କର ଜାଗା ଅଛି, ବଜାର ସାହି ଲକ୍ଷ୍ମୀ ମଣ୍ଡପର ଜାଗା ଅଛି, ତେଣୁ ଏଠି ହାଟ ପିଣ୍ଡି କରେଇ ଦେଲେ ନାହିଁ। ପିଣ୍ଡି ପାଇଁକି ସେ ଆଟେମ୍ପ ବି ନିଆହେଇଛି, ମୁଁ ବି ନିଜେ ପ୍ରେଜେଣ୍ଟ ଅଛି, ସେ ପିଣ୍ଡି କରେଇ ଦେଲେ ନାହିଁ। ତେଣୁ ଆମେ ଆଉ କଣ କରିପାରିବୁ?
ଛେନା ପାଇଁ ତ କିଛି ଅସୁବିଧା ନାହିଁ?
ଆଜ୍ଞା?
ଛେନା ପାଇଁ କିଛି ଅସୁବିଧା ନାହିଁ?
ନାଇଁ, ହବ। ବର୍ତ୍ତମାନ ଛେନା ଆଉ ପାନ ପାଇଁକି ବିଧାୟକ କହିଥିଲେ, କାଳିଆ ହାଟ ଦିନ କଣ କହିଲେ? କହିଲେ ଦରକାର ପଡ଼ିଲେ ଆମେ ଏଠୁ ହାଟ ଉଠେଇ ଦେଇବୁ, ଯୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ଆମେ ସେଠି କରିବୁ ହାଟ। ହବ, ସମୟ ଦିଅନ୍ତୁ, ନିଶ୍ଚିତ ହବ, ଏଇଟା ସିଓର।
ନା, ତାଙ୍କର ମାନେ ତାଙ୍କର ଉପରୁ ବି ନିର୍ଦ୍ଦେଶ ମୋଦି ବାବୁଙ୍କ ତରଫରୁ, ସେ 22ରେ କହିଥିଲେ ଯେ ସବୁ ଡେଭଲପମେଣ୍ଟ ହବ, ପୁଣି ନେଲଣି 47କୁ, ପୁଣି ନେବେ 86 କି। ତା ଭିତରେ କିଏ ମରିଥିବ, ମୋଦି ବାବୁ ଥିବେ, କିଏ ଥିବେ, ବିଧାୟକ ଥିବେ। ତାଙ୍କର ସେଇଟା ହେଉଛି କ୍ୟାରେକ୍ଟର ସେ ଦଳର। ସେ ନେଇଯିବେ, ତମକୁ 22 ଦେଖେଇବେ, 22ରୁ 32 ଦେଖେଇବେ, ଯଦି 32ରେ ନହେଲା 42 ଦେଖେଇବେ। ଏବେ ତ ଗଲାଣି 47 କି।
ଆଉ
ତେଣୁ କାହିଁ ସେ ଶୁଣନ୍ତୁ, ଆମେ ଗୋଟେ ନବୀନ ବାବୁଙ୍କ ପରେ ଏବେ ସାଧାରଣତଃ ଓଡ଼ିଶାର ଜନସାଧାରଣ କହିଲେ, ହେ ପ୍ରଭୁ, କେଡ଼େ ବଡ଼ ଭୁଲ କଲୁ।
ଆଉ ଗୋଟେ ସୂଚନା ଯେତିକି ଆମ ପାଖରେ ହସ୍ତକ୍ଷେପ ହେଇଛି, ଯୋଉ ରହିଛି ନଖରାରୁ ମାଧବ ଯୋଉ ରୋଡଟି ଆମର ଅଛି, ରାଜ୍ୟ ରାଜପଥ 60 ନମ୍ବର ରାଜ୍ୟ ରାଜପଥ, ତାର ଅନେକ ସମୟରେ ତାର ପ୍ରକ୍ରିୟା ଚାଲିଛି, ଏପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିଛି, କିନ୍ତୁ ବିଧାୟକ କହୁଛନ୍ତି ସେଟା କାମ ହବ।
ଶୁଣନ୍ତୁ ଆଜ୍ଞା।
ୟାକୁ ନେଇ କଣ ଦେଖୁଛନ୍ତି?
ନା, ବିଧାୟକ ସ୍ପଷ୍ଟ କଲେ, ଯେତେବେଳେ ବାଜା ବାଣ ନେଇ ମୁଖ୍ୟମନ୍ତ୍ରୀ କି ଯାଇକି ସ୍ୱାଗତ କଲେ, ଆମର ଫୋର ଲାଇନ୍ ହେଇଗଲା, ବିଧାୟକ ସେତିକିରେ ରହିଲେ। ବିଧାୟକ ଏବେ ଗୋଟେ ମିଡ଼ିଆରେ କହୁଥିଲେ ଯେ ତାର ପେପର ୱାର୍କ ଟେକ୍ନିକାଲି ଭୁଲ ଅଛି। ସେ ଟେକ୍ନିକାଲି ଭୁଲକୁ ରାଜ୍ୟ ସରକାର କରିବେ ନା ଆମେ କରିବୁ, ଆପଣମାନେ କୁହନ୍ତୁ।
ତ କେବେ ହବ?
ଶୁଣନ୍ତୁ ଆଜ୍ଞା, ଯୋଉ ଜିନିଷ ରତ୍ନାକର ବାବୁ କହୁଛନ୍ତି, ଟେକ୍ନିକାଲ ଭୁଲ ଯୋଉ ହେଇଥିଲା ସେଇଟା ଠିକ ହେଇଗଲାଣି, ଟେଣ୍ଡର ବି ସରିଯାଇଛି। କେବଳ ଏଇ ସିଜିନ୍ ସକାଶେ ଯୋଉ ବର୍ଷା ହଉଛି, ରେନି ସିଜିନ୍ ପାଇଁକି ସେ କାମଟା ବନ୍ଦ ଅଛି। କାମ ନିଶ୍ଚିତ ଭାବରେ ଆରମ୍ଭ ହେଇଯିବ, ଆପଣ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ।
ଆଉ ଗୋଟେ ବିଜେଡି ଥିଲାବେଳେ ଗୋଟେ ଡିକ୍ଲାର ହେଇଥିଲା ଏନ୍ଏସି ପାଇଁ। ଏନ୍ଏସି ବିଜେଡି ଥିଲାବେଳେ ଏନ୍ଏସି ପାଇଁ ଡିକ୍ଲାର ହେଇଥିଲା, ତାର କିଛି ଏପର୍ଯ୍ୟନ୍ତ ତଥ୍ୟ ନା ସାମ୍ନାକୁ ଆସିଲା ନା କିଛି ଦିଆଯାଇଛି। ଏବେ ସରକାର କହୁଛନ୍ତି କିଛି ତଥ୍ୟ ଯାଇନି ସରକାରଙ୍କ ପାଖକୁ। କଣ କହିବାକୁ ନେଇ ଆପଣଙ୍କ ସେତେବେଳେ ଥିଲାବେଳେ କିନ୍ତୁ ଡିକ୍ଲାର ହେଇଥିଲା ଯେ ନିଆଳି ପାଇବ।
ପାଇବ ନୁହଁ, ଅଲରେଡ଼ି ନିଆଳି ପାଇଯାଇଥିଲା, ଅଲରେଡ଼ି ନିଆଳି ପାଇଯାଇଥିଲା। କିନ୍ତୁ କପାସିର ଦୁର୍ଭାଗ୍ୟ, ଯେଉଁ ସରକାର ଆସିଲେ ସିଏ ଭାବୁଛନ୍ତି ଯେ କପାସି ଏନ୍ଏସି ପାଇଁ ଫିଟ୍ ନୁହେଁ। ସେଟା ଆମର ଦୁର୍ଭାଗ୍ୟ, ତା ଦେହରେ ଆଉ ଆଲୋଚନା କରିବାର କ'ଣ ଅଛି?
ନାଇଁ, କପାସି ନାହିଁ, ନିଆଳି।
କହିବା ନିଆଳିର ଯେଉଁ ଏନ୍ଏସି, ଆପଣ କହୁଛନ୍ତି ଯେ ଡିକ୍ଲାର ହବାର ଥିଲା, ଅଲରେଡ଼ି ଡିକ୍ଲାର ହେଇଯାଇଥିଲା। ନବୀନ ବାବୁ କେବେ ତାଙ୍କ ଜୀବନରେ ଫଲ୍ସ ଡିକ୍ଲାରେସନ କରନ୍ତି?
ଶୁଣନ୍ତୁ।
ଏ ସରକାର ଯଦି ଆସିଲା ପରେ ତ କରିବା କଥା।
ଆରେ ଭାଇ, ଯେଉଁ ଭତ୍ତା ପାଇଁ ପଇସା ଦେଇ ହଉନି, ଚାକିରିଆଙ୍କୁ ପଇସା ଦେଇ ହଉନି, ଏନ୍ଏସି କଲେ ପଇସା କୋଉଠୁ ଆସିବ? ସେ ତ ପଇସା କୋଉଠୁ ଆସିବ ଜାଣିପାରୁନାହାନ୍ତି। ସେ କଣ ନବୀନ ବାବୁ ପଇସାଟା ତ ଜାଣିଲେ କିଏ ଆଣି କଣ କରିବ?
କଣ କହିବେ ଏନ୍ଏସି ବାବଦରେ?
ଶୁଣନ୍ତୁ, ନବୀନ ବାବୁ ସେ ସମୟ ଆଉ ନାହିଁ ଆଜ୍ଞା। ନବୀନ ବାବୁ ଯୁଗ ପଳେଇଲାଣି। ଏବେ ମୋହନ ବାବୁଙ୍କ କଥା କୁହନ୍ତୁ।
ନବୀନ ବାବୁ କହୁଥିଲେ, କଥାରେ ହଜାରି ଗାନ୍ଧୀ କଲମରେ ଗୃହକୁ କରନ୍ତି ଶୂନ୍ୟ ଉଦୟରେ, ବକ୍ତୃତା ମଞ୍ଚରେ ଦେଶ ପ୍ରେମ ଜାତ ଭାଇ ଭାଇ ବୋଲି ଉଠେ ଡାକ। ସେ ସବୁବେଳେ ତାଙ୍କର କାଗଜ କଲମରେ କାରବାର। ଚିଠି ଦେଇଛି କେନ୍ଦ୍ରକୁ। ଖଣି ଖାଦାନ କେତେ ବିକିଛନ୍ତି, ଘରୋଇକରଣ କେତେ କରିଛନ୍ତି, ପଇସା ଇଏ ଜାଣିପାରୁନାହାନ୍ତି। ନବୀନ ବାବୁ ସବୁ ଜାଣୁଥିଲେ। ଖଣି କେତେ ବିକିଛନ୍ତି କହିଲେ, ତାଙ୍କ 25 ବର୍ଷ ସରକାରରେ କେତେ ଖଣି ବିକିଛନ୍ତି?
ଭାଇ, ତାଙ୍କୁ କହିଲେ ଖଣିର କୋଉଠି ଖଣି କେତେ ବିକା ହେଇନି ତାଙ୍କୁ ପଚାରିଲେ କେତେ ଡିଟେଲ।
ଆଁ? ନାଇଁ, ଡିଟେଲ ମୁଁ ଆଣିନି। ବିକିଛନ୍ତି କେତେ?
ଛାଡ଼ନ୍ତୁ, ସେଇଟା ତ ଆମର ରହିଲା।
ତମେ କାହିଁ ଖଣି ଆଣିକୁ ଯାଉଛ? ନିଆଳି ଆଡେ ଖଣି ପାଖରେ ତମର ଚିଠା ଅଛି ଏବେ କଣ୍ଟ୍ରାକ୍ଟର କାମ ସରିଲେ।
ନା, ପଇସା ନାହିଁ ବୋଲି ତମେ ଯୋଉ କହିଲ, ମୁଁ ପଇସା ଶୁଣନ୍ତୁ, ସେ ସବୁ ହେଲେ ତଥ୍ୟ ରଖିକି, ସେ ସବୁ ଆରଟିଆଇ ମାଗିକି ତଥ୍ୟ ଆଣିକି ଆମେ ସେ ସବୁ ଜିନିଷ ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ମ୍ୟାଟର ଉପରେ ଯୋଉ ଚାଲିଛି ଆଲୋଚନା, ନିଆଳିର କେତେ ଡେଭଲପମେଣ୍ଟ ହେଇଛି 2 ବର୍ଷରେ, ନିଆଳିରେ କଣ ନ ହେଇଛି, ମତେ 2 ବର୍ଷର ସମୟ, ତା ଭିତରେ କଣଟା କରିବ କୁହନ୍ତୁ, କଣଟା ଆଉ କରାହେଇ ପାରିଥାନ୍ତା କୁହନ୍ତୁ।
ଆପଣଙ୍କ କଣ ଲକ୍ଷ୍ୟ ରଖିଛନ୍ତି ଆପଣ ଦଳ ତରଫରୁ? ଆପଣ ଏମଏଲଏ କଣ ଲକ୍ଷ୍ୟ ରଖିଛନ୍ତି ନିଆଳି?
ଆଜ୍ଞା?
ନିଆଳି କେମିତି ଆଗକୁ କରାଯିବ?
ଆଜ୍ଞା।
ଆପଣଙ୍କ ପକ୍ଷରୁ କେମିତି କଣ ପ୍ଲାନିଂ କଣ ଅଛି? ବିଧାୟକ କଣ ଚାହୁଁଛନ୍ତି କରିବା ପାଇଁ?
ବିଧାୟକ ନିଆଳିରେ ଆମେ ବର୍ତ୍ତମାନ କହୁଛୁ, ସମସ୍ତେ ପ୍ରତ୍ୟେକ ଲୋକ, ଜନସାଧାରଣ ସମସ୍ତେ ଯେମିତି ହାଟଟା ଆଜି ଯଦି ଡିସ୍ପ୍ୟୁଟ ନ ହେଇଥାନ୍ତା, ହାଟ କାମ ସରନ୍ତାନି। ତେଣୁ ସମସ୍ତେ ସହଯୋଗ ଆବଶ୍ୟକତା ଅଛି। ଯିଏ ସହଯୋଗ ନ କରିବେ, ବିଧାୟକ କଣ କରିପାରିବେ?
ତାହେଲେ 5 ବର୍ଷ ସହଯୋଗ ନହେଲେ କିଛି କରିପାରିବେନି?
ନାଇଁ, ହାଟ ଉଠିଯିବ, ହାଟ ଉଠିଯିବ।
କହିବାକୁ ଚାହୁଁଛନ୍ତି?
ନାଇଁ, ଯଦି ନାଇଁ, ଯଦି ନାଇଁ, ଯଦି ଏଠି କମିଟି ସହଯୋଗ ନ କଲା।
ବିଧାୟକ 5 ବର୍ଷରେ ଲୋକ ଆରେ ଭାଇ, ରାଜା ଯିଏ ପ୍ରଜାଙ୍କୁ ନେଇ ଚାଲିବ, କହେ ପ୍ରଜା ମତେ ସହଯୋଗ କରୁନାହାନ୍ତି, ସେ ରାଜା ହେବା ପାଇଁ ଯୋଗ୍ୟ ନୁହଁ। ରାଜା କେମିତି କହିବେ ଯେ ପ୍ରଜା ସହଯୋଗ
ନାଇଁ, ଏଠି ଶୁଣନ୍ତୁ, ଏ ଜିନିଷ ଅଲଗା। ଏଇଟା ଜଣକ ଗୋଟେ ଅନୁଷ୍ଠାନରେ ଜାଗା ଅଛି। ଅନୁଷ୍ଠାନର ମେମ୍ବର ଯୋଉମାନେ ଅଛନ୍ତି, ସେମାନେ ଯଦି ନ ଚାହିଁବେ, ତାଙ୍କ ଜାଗା କଣ ଜବରଦସ୍ତି?
ମୁହଁ ବ୍ରିଜ ବର୍ଷ ବର୍ଷ ଦୀର୍ଘ ବର୍ଷ
ବାସ୍, ନାଇଁ, ଶୁଣନ୍ତୁ, ଦରକାର ପଡ଼ିଲେ ନାଇଁ ସେଥିପାଇଁ ଦି ଦି ଥର ଆମେ ଆମ ବିଧାୟକ ଆଟେମ୍ପ ନେଇଛନ୍ତି।
ଏଇଟା କାହିଁ କରୁନାହାନ୍ତି?
ସେ ବି କାଳିଆଘାଇ ପାନହାଟ ଯୋଉଦିନ ଉଦ୍ଘାଟନ କଲେ, ସେଦିନ ବି କହିଲେ, କ୍ଲିୟର ଖୋଲିକି କହିଲେ, ଦି ଦି ଥର ଆଟେମ୍ପ ନେଇଛନ୍ତି।
ସରିଲା।
ସିଏ ବର୍ତ୍ତମାନ ସେ କାର୍ଯ୍ୟ ଫେଲ, ମାନେ ସେମାନେ ନ୍ୟୁଟ୍ରାଲ ରହିଛନ୍ତି। ଦରକାର ପଡ଼ିଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉଠି ଥିବ, ହାଟ ସେଠି ଉଠିଯିବ ବୋଲି ବି କହିଛନ୍ତି।
କରନ୍ତୁ ଭାଇ, ଆଉ ଦରକାର ପଡ଼ିଲେ ଦେଖିବା, କରିବା ନୁହେଁ।
କଣ?
ଲାଷ୍ଟ କଥା କହିବେ, କଣ ଆପଣଙ୍କୁ କଣ ଲାଗୁଛି ଯେ ବିଜେପି ଆସିଲା ପରେ ନିଆଳି ସୁଧୁରୁଛି?
ନା, ଆମେ ଆଶାବାଦୀ ହବା। ଜଣେ ୟଙ୍ଗ ଲୋକ, ଆମ ଏରିଆର ଜଣେ ଯୁବ ବିଧାୟକ, ଆମେ ଆଶାବାଦୀ ହବା। ଭାଷଣ କମ ଦେଇକିରି କାମ ଗୁଡ଼ାଏ କଲେ ନିଆଳିବାସୀଙ୍କର ସୁବିଧା ହବ। କେବଳ 3 ବର୍ଷ ହେଲେ ଆମେ ଭାଷଣ ଦଉଛେ।
ଶୁଣନ୍ତୁ।
ଦରକାର ବୋଲି ଆପଣ ଚିନ୍ତା କରୁଛନ୍ତି?
ବହୁତ ଜିନିଷ ଅଛି କରିବାର, କଣ ନ ହବା କଣ?
ଯୋଉଟା ଆବଶ୍ୟକ ଅଛି କଣଟା?
ବହୁତ ଜିନିଷ ଆବଶ୍ୟକ। ଗୋଟେ ମେଡିକାଲରେ କିଛି ବ୍ୟବସ୍ଥା ନାହିଁ, ମେଡିକାଲଟା ତ ଦରକାର। ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ପାଣି ବୋହିଲେଣି, ରାସ୍ତା ଯାହା ତିଆରି ହେଇଥିଲା ଭାଙ୍ଗିଗଲାଣି ସବୁ। ତେଣୁ ସେଇଟା ତ ଆମେ ଦେଖିବା ନା।
ଲାଷ୍ଟ କ୍ୱେଶ୍ଚିନ୍, କଣ ଟିକେ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ସରକାର ତରଫରୁ କିମ୍ବା ବିଧାୟକ କଣ ଲକ୍ଷ୍ୟ ରଖିଛନ୍ତି ନିଆଳିରେ ଉନ୍ନତିକରଣ କରିବା ପାଇଁ? ଆଉ ଯେହେତୁ ଆହୁରି 3 ବର୍ଷ ରହିଲା କି 2.5 ବର୍ଷ ରହିଲା।
ଶୁଣନ୍ତୁ, ଏଇ ଯୋଉ ମେଡିକାଲ କଥା କହିଲେ, ବିଧାୟକ ନିଶ୍ଚିତ ଭାବରେ ଡାକ୍ତର, ଭଲ ଡକ୍ଟର ସେଥିରେ ଦ୍ୱିମତ ହବାର ନାହିଁ।
ଆଉ ଗୋଟେ ଚା ଦେ ତଣ୍ଟି ଶୁଖିଗଲା।
ଆଉ କଣ ସେ କାହା ଉପରେ କହିଲେ? ସେ ଆଉ କାହା ଉପରେ କହୁଛନ୍ତି? ମେଡିକାଲରେ ଡକ୍ଟର ତ ଆସିବ, ଆଉ କଣ କହୁଛନ୍ତି?
ବିଭିନ୍ନ କଥା କହୁଛନ୍ତି, ରୋଡ ହଉ, ରୋଡ ଘାଟ ହଉ।
ସବୁ ହବ, ଅପେକ୍ଷା କଲେ ସବୁ ହବ।
ଅଧିକା କାଦୁଅ ପାଣିରେ ଲୋକ
ଅପେକ୍ଷା କରନ୍ତୁ ସବୁ ଆଜ୍ଞା।
କରିବା, ଆପଣ ମାନେ କୁଆଡେ ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ କଲେ ସବୁ ହବ।
କଣ ଏମିତି କରିବେ?
ଗୋଟେ ମିଡିଆ
ବିଧାୟକଙ୍କର ଇଏ ଭିତରେ ଯେତିକି ତାଙ୍କର କାପାସିଟି, ସେ କାପାସିଟି ଭିତରେ ଯାହା କରିବା କଥା ସେ କରିବେ।
ବର୍ତ୍ତମାନ ଯୋଉ ଭେଟେନାରୀରେ ଡ୍ରେନ୍ ପାଣି, ଯେତକ ଡ୍ରେନ୍ ଯାଉଛି, ତାର କିଛି ଏଣ୍ଡିଂ ପଏଣ୍ଟ ନାହିଁ।
ନା, ଏଣ୍ଡିଂ ହବ, ଏଣ୍ଡିଂ ହବ, ଏଣ୍ଡିଂ ହବ, ଏଣ୍ଡିଂ ହବ। ବର୍ତ୍ତମାନ ଏଇ ଯୋଉ ଫୋର ଲାଇନ ରାସ୍ତା ସକାଶେ ସେଇଟା ବ୍ରେକ୍ ହେଇ ରହିଛି, ନହେଲେ ଏଣ୍ଡିଂ ସରନ୍ତାନି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।